ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକବାର ହରି ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଲୀଳା କଥାରୁ ପଦେ। ଅଭିରାମ କହେ ମୋର ଗଳାମାଳି ଆର୍ତ୍ତତ୍ରାଣ। ଠାକୁରଙ୍କ ଆଶ୍ରମ ନିକଟ ଗୁଆଡ଼ିଆ ଗ୍ରାମର ଜମିଦାର ସିନ୍ଧୁ ପ୍ରଧାନ ମହାପ୍ରତାପୀ ଓ ଅହଙ୍କାରୀ। ଠାକୁରଙ୍କୁ ସେ କେତେବେଳେ ଭଲ ଚକ୍ଷୁରେ ଦେଖନ୍ତି ନାହିଁ। ଆଶ୍ରମ ପୁଷ୍କରିଣୀ ପାହାଚ ନିର୍ମାଣ ପାଇଁ ପଥର କେଇ ଖଣ୍ଡ ସକାଶେ ସନ୍ନ୍ୟାସୀମାନଙ୍କୁ ତାତ୍ସଲ୍ୟ ଭାଷା କହି କନ୍ଦେଇ ଦେଇଥିଲେ। ଠାକୁରଙ୍କର ପ୍ରଥମ ଆଶ୍ରୟ ଗୋଲେଇ ତାଳପତ୍ର ଛତାରେ ଠାକୁରଙ୍କ ଅନୁପସ୍ଥିତିରେ କେତେଥର ନିଆଁ ଲଗାଇ ପୋଡ଼ି ଦେଇଥିଲା। ଏହିପରି କେତେ ଘଟଣା ତାହା ଦ୍ୱାରା ଘଟିଯାଇଛି। ସମୟ ସବୁବେଳେ ସମାନ ଯାଏନି। ଠାକୁରଙ୍କ ଅଶାନ୍ତିରେ ସିନ୍ଧୁ ପ୍ରଧାନଙ୍କୁ ଶନିଦଶା ପଡ଼ିଲା। ବଂଶ ସାରା ହଇଜାରେ ଆକ୍ରାନ୍ତ ହେଲେ। ଘର ପୋଡ଼ି ଛାରଖାର ହୋଇଗଲା। ଶେଷରେ ଠାକୁରଙ୍କୁ କ୍ଷମା ମାଗିଲେ ଓ ସନ୍ନ୍ୟାସୀମାନଙ୍କ ପାଖରେ ଦୋଷ ସ୍ୱୀକାର କଲା ସିନ୍ଧୁ ପ୍ରଧାନ। ଠାକୁରଙ୍କର ବିଚିତ୍ର ଲୀଳା। କେଉଁ ପରିବାରରେ ଭଗବାନଙ୍କର ବିରୋଧୀ ଲୋକ ଥାଆନ୍ତି, ସେହି ପରିବାରରୁ ଠାକୁରଙ୍କର ଭକ୍ତ ସୃଷ୍ଟି ହୁଅନ୍ତି। ଲଙ୍କାର ରାଜା ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ଶତ୍ରୁ, କିନ୍ତୁ ସେହି ପରିବାରର ଭାଇ ବିଭୀଷଣ ପ୍ରଭୁଙ୍କର ଅନୁଗାମୀ ଥିଲେ। ରାକ୍ଷସ ହିରଣ୍ୟକଶିପୁ ବିଷ୍ଣୁଙ୍କର ଘୋର ବିରୋଧୀ ସ୍ଥଳେ ପ୍ରହ୍ଲାଦ ଠାକୁରଙ୍କର ପ୍ରିୟ ଭକ୍ତ ହୋଇଥିଲେ। ସିନ୍ଧୁ ପ୍ରଧାନ ସିନା ଠାକୁରଙ୍କୁ ଭଲ ପାଉନଥିଲା, କିନ୍ତୁ ତାଙ୍କ ସାନ ବୋହୂ ଠାକୁରଙ୍କୁ ମନେ ମନେ ଭକ୍ତି କରନ୍ତି। ତାଙ୍କରି ଗର୍ଭରୁ ଜନ୍ମ ହୋଇଥିଲେ ଠାକୁରଙ୍କର ଅତି ପ୍ରିୟ ସନ୍ନ୍ୟାସୀ ବାବାଜୀ ଆର୍ତ୍ତତ୍ରାଣ ଦାସ। ହେତୁ ପାଇଲା ପରେ ଜେଜେ ସିନ୍ଧୁ ପ୍ରଧାନଙ୍କର ଠାକୁରଙ୍କ ପ୍ରତି ଏଭଳି ଘୃଣ୍ୟ ବ୍ୟବହାର କଥା ଶୁଣି ମନରେ ବହୁତ ଦୁଃଖ ଆସିଲା। ସେ ଠାକୁରଙ୍କର ପାଖକୁ ଆସି କ୍ଷମା ପ୍ରାର୍ଥନା କଲେ। ପଥର କେଇ ଖଣ୍ଡ ପାଇଁ ସିନା ସାଧୁମାନେ ଅପମାନ ପାଇଥିଲେ, ହେଲେ ଆର୍ତ୍ତତ୍ରାଣ ବାବା ଘରଡିହ ପଥରକୁ ଆଣି ଠାକୁରଙ୍କ ପୂର୍ଣ୍ଣବାସୀ ମନ୍ଦିର ଓ ଗୋଲେଇ ଛତା ମନ୍ଦିରକୁ ନିର୍ମାଣ କରିଥିଲେ। ଚରଣାଶ୍ରିତ ହୋଇ ଠାକୁରଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। ଠାକୁର ତାଙ୍କୁ ନାମାଚାର୍ଯ୍ୟ କରି ଗଞ୍ଜାମ, ମୟୂରଭଞ୍ଜ, ପୁରୀ ଜିଲ୍ଲାର ଭକ୍ତମାନଙ୍କୁ ନାମ ବା ଦୀକ୍ଷା ଦେବାର ଦାୟିତ୍ୱ ଅର୍ପଣ କରିଥିଲେ। ଆର୍ତ୍ତତ୍ରାଣ ବାବାଙ୍କ ଚାଲିଚଳନ ଓ ଜୀବନଯାପନ ପ୍ରଣାଳୀ ଅତି ସହଜ ଥିଲା। ସେଥିପାଇଁ ସେ ଆଶ୍ରମର ସମସ୍ତ ସନ୍ନ୍ୟାସୀ ସନ୍ନ୍ୟାସିନୀଙ୍କର ବିଶେଷ କରି ଠାକୁରଙ୍କର ଅତି ପ୍ରିୟ ଥିଲେ। ଭକ୍ତମାନେ ଯାହା ତାଙ୍କୁ ପ୍ରଣାମୀ ଦେଉଥିଲେ, ସେ ସବୁରେ ଠାକୁରଙ୍କ ପାଇଁ ଛତି, ତ୍ରାସ, ଘଣ୍ଟ ଓ ଘଣ୍ଟା ଘଣ୍ଟି ପ୍ରଭୃତି ପୂଜା ଉପକରଣମାନ କରିଦେଇଥିଲେ। ଚନ୍ଦନ ଯାତ୍ରା, ଜନ୍ମୋତ୍ସବ ପ୍ରଭୃତି ପର୍ବମାନଙ୍କରେ ଅବଢ଼ା ନୀତିର ଦାୟିତ୍ୱ ଠାକୁର ଆର୍ତ୍ତତ୍ରାଣ ବାବାଙ୍କୁ ଦେଇଥିଲେ। ଚନ୍ଦନପୁର ଓ ରଘୁରାଜପୁର ଭକ୍ତମାନଙ୍କୁ ନେଇ ଆର୍ତ୍ତତ୍ରାଣ ବାବା ଠାକୁରଙ୍କ ଅବଢ଼ା ନୀତି କାର୍ଯ୍ୟ ତୁଲାଉଥିଲେ। ପୁରୀ ମରିଚିକୁଟି ଆଶ୍ରମ ଦାୟିତ୍ୱ ଠାକୁର ଆର୍ତ୍ତତ୍ରାଣ ବାବାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଦେଇଥିଲେ। ଠାକୁର ଆର୍ତ୍ତତ୍ରାଣ ବାବାଙ୍କୁ ଏତେ ଭଲ ପାଆନ୍ତି, ତାଙ୍କର ଜନ୍ମଦିନ ପାଇଁ ଆଷାଢ଼ ଶୁକ୍ଳ ଦଶମୀ ବାହୁଡ଼ା ଦିନ ପୁରୀ ଆଶ୍ରମରେ ସ୍ଥାନୀୟ ଭକ୍ତମାନଙ୍କର ଦ୍ୱାରା ଗୋଟିଏ ମହୋତ୍ସବର ଆୟୋଜନ କରିଥିଲେ। ତାହା ଆଜି ମଧ୍ୟ ନାମଯଜ୍ଞ ମାଧ୍ୟମରେ ପାଳନ କରାଯାଉଛି। ତାଙ୍କର ପାନଖିଆ ନାଲି ଓଠର ହସ, ଚଳଚଞ୍ଚଳ ଚାଲି ଓ ଧୀର କଥାବାର୍ତ୍ତା ଆମ ଭକ୍ତମାନଙ୍କୁ ଭାରି ଭଲ ଲାଗେ। ବିଭିନ୍ନ ଅଞ୍ଚଳ ପାଦରେ ଚାଲି ଚାଲି ଭକ୍ତମାନଙ୍କର ଘର ସବୁ ଭ୍ରମଣ କରନ୍ତି। ଗରିବ ଧନୀ ତାଙ୍କ ପାଖରେ ସମସ୍ତେ ସମାନ। ଠାକୁରଙ୍କର ପ୍ରତି ବିଶ୍ୱାସ ଓ ନାମ ପ୍ରତି ଚେତା ରଖି ଚଳିବାକୁ ସେ ଭକ୍ତମାନଙ୍କୁ ପରାମର୍ଶ ଦିଅନ୍ତି। ଯାହା ତାଙ୍କୁ ଭିକ୍ଷା ମିଳେ, ଠାକୁରଙ୍କର ଅଭଡ଼ା ନୀତିରେ ଖର୍ଚ୍ଚ କରି ସେ ଆନନ୍ଦ ପାଆନ୍ତି। ଅଭଡ଼ା ନୀତିରେ ସୁବର୍ଣ୍ଣ ବାବାଙ୍କ ପରେ ଠାକୁର ତାଙ୍କୁ ଖୁଣ୍ଟିଆ କାର୍ଯ୍ୟ ତୁଲାଇବା ପାଇଁ ହୋଦା ପ୍ରଦାନ କରିଥିଲେ। ମୁଣ୍ଡରେ ପଗଡ଼ି ବାନ୍ଧି, କାନ୍ଧରେ ହୋଦା ପକାଇ ଓ ହାତରେ ଗୁଆ ଖୋଳପା ବାଡ଼େଇ ବାଡ଼େଇ ଅଭଡ଼ା ନୀତି ବେଳେ ଅଭଡ଼ା ପ୍ରସାଦ ବୋହୁଥିବା ସେବକମାନଙ୍କୁ ଆଳତି ମନ୍ଦିର ପର୍ଯ୍ୟନ୍ତ ବାଟ କଢ଼ାଇ ନିଅନ୍ତି। ଗୋଟିଏ ଘଟଣାରୁ ତାଙ୍କର ଠାକୁରଙ୍କ ପ୍ରତି କେତେ ଶ୍ରଦ୍ଧା ତାର ପ୍ରମାଣ ମିଳେ। ଆର୍ତ୍ତତ୍ରାଣ ବାବାଙ୍କର ଦେହ ରକ୍ଷା କରିବାକୁ ଆଉ ଅଳ୍ପ ଦିନ ଥାଏ। ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲା ପ୍ରଭୃତି ଭ୍ରମଣ କରି ଆସି ରଘୁରାଜପୁରରେ ପହଞ୍ଚିଲେ। ନାରାୟଣ ଦାସଙ୍କୁ କହିଲେ, ନାରାୟଣ, ମୁଁ ଆଉ ବୁଲି ଯାଇପାରିବିନି, ମୋ ଦେହ ଭଲ ଲାଗୁନି, ଆଜିଠାରୁ ତୋ ଘରେ ବିଶ୍ରାମ କରିବି। ନାରାୟଣ କହିଲେ, ହଁ ବାବା, ଠିକ୍ ଅଛି। ବିନମ୍ର ସହିତ ସମ୍ମତି ଜଣାଇଲେ। ବାବାଙ୍କ ମନରେ ଗୋଟିଏ ଦୁଃଖ ଥାଏ ଯେ ସେ ଚନ୍ଦନ ଯାତ୍ରା ସମୟରେ ଠାକୁରଙ୍କର ଚଳନ୍ତି ପ୍ରତିମାକୁ କୋଳରେ ଧରି ବିମାନକୁ ଓ ପୁଷ୍କରିଣୀ ନିକଟରେ ବିମାନରୁ ଚନ୍ଦନ ଚାପ ଉପରକୁ ନେଉଥିଲେ। ଚଳନ୍ତି ପ୍ରତିମାଙ୍କ ଓଜନ ପ୍ରାୟ 22 ସେର ପାଖାପାଖି ଥିଲା। ଏତେ ଓଜନ ପ୍ରତିମାଙ୍କୁ ଟେକି କରି ନେବା ପାଇଁ ସେଭଳି ଶକ୍ତି ଦରକାର। ଆର୍ତ୍ତତ୍ରାଣ ବାବା ବୟସ୍କ ହୋଇ ଅସୁସ୍ଥ ହେବାରୁ ରବି ବାବା ପ୍ରଭୃତି ସନ୍ନ୍ୟାସୀମାନେ ଠାକୁରଙ୍କୁ ଚାପ ଉପରକୁ ନେବା ଆଣିବା ନ କରିବାକୁ ବାରଣ କଲେ। ସେ ସେବାରୁ ବଞ୍ଚିତ ହୋଇଯିବାରୁ ତାଙ୍କ ମନରେ ଦୁଃଖ ରହିଗଲା। ଦିନେ ସନ୍ଧ୍ୟାରେ ଖଟ ଉପରେ ଧ୍ୟାନରେ ବସିଥାନ୍ତି, ଚନ୍ଦନପୁର ନାରାୟଣ ବାବୁଙ୍କ ଦାଣ୍ଡ ଘରେ ବସିଥାନ୍ତି। ତଳେ ମାଗୁଣୀ ଦାସ ଓ ମୁଁ ବସିଛୁ। କିଛି ସମୟ ପରେ ହଠାତ୍ ଆନନ୍ଦରେ ଅଶ୍ରୁପାତ କରି କହି ଉଠିଲେ, ନାରାୟଣ, ମାଗୁଣୀ, ଦେଖ, ମୋତେ ପରା ଠାକୁରଙ୍କୁ ଚାପକୁ ନେବାକୁ ବାରଣ କରିଥିଲ। ଏବେ ଦେଖ ମୋ ଧନ ଆସି ମୋ କୋଳରେ ବସିଛି। ଦେଖ କିପରି ମୃଦୁ ମୃଦୁ ମନ୍ଦ ମନ୍ଦ ହସୁଛି। ଆରେ ମୋ ଧନ ତ ମୋର ନା, ମୋ ବିନରୀ ଧନ, ମୋ ଦୁର୍ଗା ମାଧବ। ଏମାନେ ଯେତେ ମନା କଲେ କ'ଣ ହେବ, ତାଙ୍କ କଥା କ'ଣ ରହିଲା? ମୋ ଧନ ଆସି ମୋ କୋଳରେ ବସିଲେ ନା। ମାଗୁଣୀ ଦାଦା ଓ ମୁଁ ଖାଲି ଆବା କାବା ହୋଇ ଅନାଉଥାଉ, କାହିଁ କେହି ତ ବାବାଙ୍କ କୋଳରେ ବସିନାହାନ୍ତି। ପୁଣି ବାବା କହିଲେ, କ'ଣ ଦେଖିପାରୁନ? ଆରେ ଠାକୁରଙ୍କୁ ପ୍ରଣାମ କର, ଠାକୁର ପରା ବସିଛନ୍ତି ମୋ କୋଳରେ, ଦେଖ ଦେଖ। କିନ୍ତୁ କାହାକୁ ତ ଠାକୁର ଦେଖାଯାଉନଥିଲେ। ନାରାୟଣ ଏବଂ ମାଗୁଣୀ କହିଲେ, ବାବା, ଆମେ ତ କାହିଁ ଠାକୁରଙ୍କୁ ଦେଖିପାରୁନୁ। ଦେଖ, ଗୁରୁଙ୍କ କଥାକୁ ବିଶ୍ୱାସ କରି ପ୍ରଣାମ କଲୁ। ଗୁରୁଦେବ ଯେତେବେଳେ କହିଲେ ଠାକୁର ବସିଛନ୍ତି, ଆମେ ଆଉ କ'ଣ ମନା କରିବୁ? ନିଶ୍ଚିତ ସେ ହିଁ ମହାତ୍ମା ଜାଣିପାରୁଥିବେ ଠାକୁର କିଭଳି ବସିଛନ୍ତି। ତେଣୁ ଆମେ ଦୁହେଁ ପ୍ରଣାମ କଲୁ। ଆମେ ସିନା ଅନୁଭବ କରିପାରିଲୁ ନାହିଁ, କିନ୍ତୁ ତାଙ୍କ ଭାବ ନେଇ ସେ ଠାକୁରଙ୍କୁ ଉପସ୍ଥିତକୁ ଅନୁଭବ କରୁଥିଲେ। ସେ ତ ଅନୁଭବର ଠାକୁର, ଭାବର ଠାକୁର। ଯାହା ଭାବ ଯେପରି ତା ଲାଭ ସେପରି। ଆମ ଘରେ କିଛି ଦିନ ରହିଲା ପରେ ସୁଦାମ ବାବା ଆସି ପୁରୀ ଆଶ୍ରମ ମରିଚିକୋଟ ଆଶ୍ରମକୁ ତାଙ୍କୁ ନେଇଗଲେ। ଆମେମାନେ ତାଙ୍କ ସେବାରେ ଦାୟିତ୍ୱ ନେଲୁ। ଆମ ଘରେ କିଛି ଦିନ ରହିଲା ପରେ ସୁଦାମ ବାବା ଆସି ପୁରୀ ମରିଚିକୋଟ ଆଶ୍ରମକୁ ତାଙ୍କୁ ନେଇଗଲେ। ଆମେମାନେ ତାଙ୍କ ସେବା ଦାୟିତ୍ୱ ନେଇଥିଲୁ। ଥରେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ସନ୍ଧ୍ୟା ଆଳତୀ ସମୟରେ ଗରୁଡ଼ ସ୍ତମ୍ଭ ପଛ ଭାଗରେ ଠିଆ ହୋଇ ଠାକୁରଙ୍କ ଚରିତ ଷୋଡ଼ଶୋପଚାର ପୂଜା ଗୀତ ପଢ଼ୁଥିଲେ। ପଢ଼ା ଶେଷରେ ଜଗନ୍ନାଥଙ୍କ ପୂଜା ପଣ୍ଡା ଆସି ବାବାଙ୍କୁ କୁଣ୍ଢାଇ ଆଲିଙ୍ଗନ କରି ପଚାରିଲେ, ଏ ଷୋଡ଼ଶୋପଚାର ସଂସ୍କୃତ ଶ୍ଲୋକକୁ ଏତେ ସରଳ ଓ ସୁନ୍ଦର ଭାବରେ ଗୀତ ଆକାରରେ କିଏ ଲେଖିଛନ୍ତି ବାବୁ? ଆର୍ତ ବାବାଙ୍କୁ ପଚାରିଲେ। ଆର୍ତ୍ତତ୍ରାଣ ବାବା କହିଲେ, ମୋର ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଲେଖିଛନ୍ତି। ସେଇଦିନଠାରୁ ଶ୍ରୀମନ୍ଦିର ସେବକମାନେ ତାଙ୍କୁ ସମ୍ମାନ କରନ୍ତି ଓ ଭଲ ପାଆନ୍ତି ମଧ୍ୟ। ବାବା ପୁରୀ ମରିଚିକୋଟା ଆଶ୍ରମରେ ଦେହ ରକ୍ଷା କଲେ। ଚନ୍ଦନପୁର ରଘୁରାଜପୁର ଓ ପୁରୀ ଭକ୍ତମାନଙ୍କ ସହଯୋଗରେ ତାଙ୍କର ସଂସ୍କାର କାର୍ଯ୍ୟ ସ୍ୱର୍ଗଦ୍ୱାରଠାରେ କରାଯାଇଥିଲା। ସେତେବେଳେ ଅସୁବିଧା ଯୋଗେ ଆଶ୍ରମକୁ ଆଣି ପାରିଲେ ନାହିଁ। ସେହି ବର୍ଷ ଚନ୍ଦନପୁର ଅଞ୍ଚଳରେ ଭକ୍ତମାନଙ୍କର ସହଯୋଗରେ ରଘୁରାଜପୁର ଠାରେ କରମଳା ଆଶ୍ରମ ଭଗବତ ଗୋଷ୍ଠୀର ଅନୁମତି କ୍ରମେ ବାବାଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ପୂଜା ଓ ମହୋତ୍ସବର ଆୟୋଜନ କରାଯାଇଥିଲା। ଠାକୁର ଆର୍ତ୍ତତ୍ରାଣ ବାବାଙ୍କୁ କେତେ ଭଲ ପାଆନ୍ତି, ତାହା ତାଙ୍କ ଚରିତ ଭଜନ ଗୁଡ଼ିକରେ ପ୍ରମାଣ ଦେଇଛନ୍ତି। ଆରତୀ ଭଜନରେ ଲେଖିଛନ୍ତି, ନର କହେ ହରି ହରି, ନାରୀ ଦିଏ ହୁଳ ହୁଳି, ଅଭିରାମ କହେ ମୋର ଗଳାମାଳି ଆର୍ତ ତ୍ରାଣ, ମନମୋହନ ମୂରତି, ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ବଡ଼ସିଂହାର ଗୀତରେ ଲେଖିଛନ୍ତି, ଯାହା ଗୁପ୍ତ ଜିନିଷ ରଖେ ଆରତ ଦାସ, ସେ ଦ୍ରବ୍ୟ ଅନ୍ୟକୁ ଅଦୃଶ୍ୟ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଏଭଳି ଠାକୁରଙ୍କ ବିଷୟରେ ଅନେକ ଭଜନ ବି ଲେଖିଥିଲେ ପରମ ପୂଜ୍ୟ ଆର୍ତ୍ତତ୍ରାଣ ବାବା। ପ୍ରଥମ ଆର୍ତ୍ତତ୍ରାଣ ବାବା କହନ୍ତି। ଯାଉ ସେ ବିଷୟ କିଛି ସ୍ମୃତି, କିଛି ଅନୁଭୂତି ଏକ ପୁସ୍ତକରେ ପଢ଼ି ପରମ ପୂଜ୍ୟ ଆର୍ତ୍ତତ୍ରାଣ ବାବାଙ୍କ ବିଷୟରେ ଆନନ୍ଦ ଲାଗିଥିବା ଯୋଗେ ଆକୁ ପ୍ରକାଶ କଲୁ। ଏହି ବହିକୁ ଚନ୍ଦନପୁର ନାରାୟଣ ଦାସ ବାବୁ ସେ ଲେଖିଥିଲେ। ଯେହେତୁ ସେ ଠାକୁରଙ୍କ ଦର୍ଶନ କରିଛନ୍ତି, ଲୀଳାସଙ୍ଗୀ ସନ୍ନ୍ୟାସୀମାନଙ୍କ ମୁଖରୁ ଶୁଣିଥିବା କଥାକୁ ଏଠି ଉପସ୍ଥାପନ କରିଛନ୍ତି। ତେଣୁ ଭକ୍ତ ଏବଂ ଭଗବାନ ଅନ୍ତରଙ୍ଗ ସନ୍ନ୍ୟାସୀମାନଙ୍କୁ ଠାକୁର କେତେ ଭଲ ପାଉଥିଲେ ଏବଂ ସାଧୁମାନେ ମଧ୍ୟ କିଭଳି ଭଲ ପାଉଥିଲେ, ସେ ବିଷୟରେ ଠାକୁରଙ୍କ ଅନୁଭବ କଥାକୁ ଦୁଇ ପଦ ରଖିଛୁ, ଆନନ୍ଦର ସହିତ ଶ୍ରବଣ କରିବେ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ନିର୍ଭୟ ପରମ ଈଶ୍ୱର ତାଙ୍କର କର୍ମ କର, ପ୍ରଭୁ ଛଡ଼ା କର୍ମ କରିବା ବୃଥା ଅଟେ ଆମ୍ଭର। ପ୍ରଭୁ କାହିଁ ରହିଅଛନ୍ତି ବୋଲି ବଣା ନ ହୁଅ, ଯହିଁରେ ଭାବନା କରିବା ତହିଁ ଭକତ ପ୍ରିୟ। କାଷ୍ଠ ପାଷାଣ ତରୁ ତୃଣ ଫଳ ପୁଷ୍ପରେ ଦେଖ, ଯେ ଯାହାର ଭାବ ଯହିଁକି ତହିଁ ପଙ୍କଜ ମୁଖ। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର ହରିବୋଲ।